ହରିପୁରରେ ଫୁଟିଲା ବୋମା, ଗର୍ଜିଲା ଗୁଳି, ୩ ଆହତ। ଡେଲାଙ୍ଗ ଥାନା ହରିପୁରରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ହରିପୁରର ଏକ ଫାର୍ମ ହାଉସ୍ ଉପରେ ୩ଟି ବୋମା ମାଡ଼ ହୋଇଥିବା ବେଳେ ସେଠାରେ ଥିବା ଏକ କାର ଉପରେ ୩ଟି ଗୁଳିମାଡ଼ ହୋଇଛି। ଏଥିରେ ୩ ଜଣ ଆହତ ହୋଇଛନ୍ତି। ସେଠାରେ ଥିବା ୭ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୁରୀ ସାଇଣ୍ଟିଫିକ ଟିମ୍ ସହ ପିପିଲି ଏସ୍ଡିପିଓ, ଡେଲାଙ୍ଗ ଥାନା ପୋଲିସ ତଦନ୍ତ କରିଛନ୍ତି। ହରିପୁର ବୋମାମାଡ଼ ହୋଇଥିବା ସ୍ଥାନରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଡେଲାଙ୍ଗ ଥାନା ହରିପୁରରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ଗତକାଲି ରାତିରେ ଫୁଟିଛି ଗୁଳି, ପଡ଼ିଛି ବୋମା, ଯାହାଫଳରେ ୩ ଜଣ ଆହତ ହୋଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ୭ ଜଣ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଇଏ ହେଉଛି ସେଇ ଜାଗା ଯେଉଁଠି ଗୁଳି ଫୁଟିଛି। ଇଏ ହେଉଛି ସେଇ କାର୍, ସେଇ କାର୍ ଭିତରକୁ ୨ଟା ଗୁଳି ବାଜିଛି ଏବଂ ଆପଣ ଦେଖୁଥିବେ କାର୍ର କାଚ କିଛି ନାହିଁ, ସବୁ ଭାଙ୍ଗି ଚୁରମାର ହେଇଛି। ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି ମଧ୍ୟ ଗୋଟେ ଗୁଳି ବାଜିଛି। କାର୍ର ଯେଉଁ ରହିଛି ଡ୍ରାଇଭର ଅପୋଜିଟ୍ ସାଇଡ଼୍ ଡୋରରେ ଗୋଟେ ଗୁଳି ମଧ୍ୟ ବାଜିଛି। ଏଠି ମଧ୍ୟ ଗୁଳି, ଇଏ ହେଉଛି ୧ ନମ୍ବର ଗୁଳି, ଯିଏକି ଖୋକା ମଧ୍ୟ ଏଠି ଆପଣ ଦେଖୁଥିବେ, ଏ ଖୋକା ମଧ୍ୟ ଏଠି ପଡ଼ିଛି। ଅପରପକ୍ଷରେ ଏଠି ମଧ୍ୟ ଆଉ ଗୋଟେ ଖୋକା ମଧ୍ୟ ପଡ଼ିଛି। ଏଠି କାର୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୁରୀ ସାଇଣ୍ଟିଫିକ୍ ଟିମ୍। ଏବଂ ଏଠି ମଧ୍ୟ ଦେଖନ୍ତୁ, ଇଏ ମଧ୍ୟ ଏଠି ଗୋଟେ ଖୋକା ପଡ଼ିଛି ଏବଂ ଏଠି ମଧ୍ୟ ଗୋଟେ ଖୋକା ପଡ଼ିଛି। ଏଭଳି ଭାବରେ ୩ ରାଉଣ୍ଡ ଗୁଳି ଏଠି ଫାୟାରିଂ ହେଇଛି, ଏ କାର୍କୁ ହେଇଛି ଏବଂ ୩ଟି ବୋମା ମଧ୍ୟ ପଡ଼ିଛି। ଏବଂ ଏଠି ସାଇଣ୍ଟିଫିକ୍ ଟିମ୍ର ତନ୍ନ ତନ୍ନ ବର୍ତ୍ତମାନ ଯାଞ୍ଚ ଚାଲୁଛି ଯେ କ'ଣ କହିବେ, ଗତକାଲି ରାତିର ଘଟଣା କ'ଣ ରହିଛି ଏବଂ କ'ଣ କେମିତି ବମିଂ ହେଲା, ଏ ମୁଖ୍ୟ କାରଣ କ'ଣ ରହିଛି? ଆପଣ ତ କାଲି ଥିଲେ।
କାରଣ ଆଜ୍ଞା, ଆମେ ଏଠି ଫସଲ ଲଗେଇଛୁ, ଘୁଷୁରୀ ଦାଉରୁ ରକ୍ଷା କରିବା ପାଇଁ ଆମେ ଫସଲକୁ ଜଗି ପ୍ରାୟ ଟାଇମ୍ ଏଠି ବସା ଉଠା କରୁ। କାଲି ଠିକ୍ 11ଟାରୁ 11:30 ହେବ, ହରିରାଜପୁରର ଯେଉଁ କିଛି ଯୁବକ ଆସି, ଆମେ ତାଙ୍କୁ ଜାଣିଛୁ, ତାଙ୍କ ନାଁ ଆମେ ଏଫଆଇଆର୍ ବି ଦେଇଛୁ, ଆସି ଆମ ଉପରକୁ ଅତର୍କିତ ଭାବେ ବୋମା ମାଡ଼ କଲେ। ଗୋଟେ ବୋମା ଆଗ ଫୁଟିଲାନି, ଯେଉଁଟାକି ଆମେ ଭାବିଲୁ କ'ଣଟା ପଇଲା। ତାପରେ ଯେତେବେଳେ ସଡ଼ନ୍ ଗୋଟେ ସେକେଣ୍ଡ ବି ହେଇନି, ଧଡ଼ା ପୁରା ବାରମ୍ବାର ବୋମା ଫୁଟି ଚାଲିଲା 4ରୁ 5।
ଏଠି ପଥର ମାଫିଆଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଛି ଯେହେତୁ, ଆଉ ଆପଣମାନେ ଏଇଠି ଥିଲେ, ବସିଥିଲେ, କ'ଣ ପୂର୍ବ ଶତ୍ରୁତା ହେଇପାରେ? ମାଫିଆମାନେ ଆପଣଙ୍କ ଉପରେ କାହିଁକି ଆକ୍ରୋଶ ହେଲେ, କ'ଣ ରହିଛି କାରଣ?
ଏମାନେ ଏଠି ଖଣି ମାଫିଆ ଏମାନେ ସମସ୍ତେ। ଆଉ ଏଠି ଆମେ ଯେହେତୁ ଅପୋଜ କରୁଛୁ, ସେମାନଙ୍କର ଆମେ ଶତ୍ରୁ ହେଇଯାଉଛୁ ବର୍ତ୍ତମାନ। ତାପରେ ଆମ ସାନ ଭାଇମାନେ ଏଠି ବସାବସି କରୁଛନ୍ତି, ଫସଲ ଲାଗିଛି। ପୂର୍ବ ଶତ୍ରୁତା ହେଇଥାଇପାରେ କିମ୍ବା ଆମେ ତ କିଛି ପୂର୍ବ ଶତ୍ରୁତା ସେମିତି କିଛି ନାହିଁ, ଖଣି ଫଣି ପାଇଁ ସେମାନେ ଆମକୁ ଅତର୍କିତ ଆକ୍ରମଣ କରୁଛନ୍ତି।
ନିଶ୍ଚୟ ଆପଣ ବି କାଲି ଥିଲେ ଘଟଣାସ୍ଥଳରେ, କ'ଣ ଦେଖୁଛନ୍ତି ପୁରା ମାହୋଲକୁ?
ମାହୋଲରେ ଏମାନେ କ'ଣ ଆମର ଯେଉଁ ବୌଦ୍ଧ କୀର୍ତ୍ତିରାଜ, ଐତିହାସିକ କୀର୍ତ୍ତିରାଜ ପାଇଁ ୟା ସୌନ୍ଦର୍ଯ୍ୟଟାକୁ ଏମାନେ ନଷ୍ଟ କରୁଛନ୍ତି। ଆମର ଏଇ ପିଲାମାନେ ତାଙ୍କୁ ବ୍ରେକ୍ କରିବା ପରେ ସେମାନେ ଆସିକି ଟାଇପ୍ର ଘଟଣା ସବୁ ଘଟାଉଛନ୍ତି।
ଯାହା ଏଠି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ଘଟଣାସ୍ଥଳରେ, ତାଙ୍କର ମଧ୍ୟ ଆପଣ ଶୁଣୁଥିଲେ ବୟାନ, ସେମାନେ ଶୁଣୁଥିଲେ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଏଠି ଯେଉଁ ପଥର ମାଫିଆମାନେ ଅଛନ୍ତି, ତାଙ୍କୁ ଏମାନେ ଯଦି ଚେକ୍ କରୁଛନ୍ତି ବା ଏମାନେ ଯଦି ତାଙ୍କ ଉପରେ କିଛି କହୁଛନ୍ତି ପଥର କାଟନି ବୋଲି ବାରଣ କରୁଛନ୍ତି, ଯାହାଫଳରେ ସେ ଆକ୍ରୋଶ ହେଉଛନ୍ତି। ଇଏ ହେଉଛି ସେଇ ଜାଗା ଯେଉଁଠି ବମିଂ ପଡ଼ିଛି। କାଲି ମଧ୍ୟ ଏଠି ଭୋଜି ଭାତ ରନ୍ଧା ହେଉଥିଲା, ଯେହେତୁ ଫାର୍ମ ହାଉସ୍ ଅଛି। ଇଏ ହେଉଛି ସେଇ ଜାଗା ଯେଉଁଠି ଦେଖନ୍ତୁ ଭାତ ମଧ୍ୟ ରହିଛି ଏବଂ ଏଠି ମଧ୍ୟ ତରକାରୀ ମଧ୍ୟ ରନ୍ଧା ହେଇଥିଲା। ଏବଂ ଏଠି ଯେଉଁଭଳି ଭାବରେ ବମିଂ ହେଇଛି, ଅଳ୍ପକେ ବର୍ତ୍ତିଛନ୍ତି ୭ ଜଣ ଏଠି ଯେଉଁ ଥିଲେ, ଯେଉଁମାନେ ଯୁବକମାନେ ଥିଲେ ଫାର୍ମ ହାଉସ୍ରେ।
ଘଟଣା ସେ ଏଇ ଖଣି ଫଣିକୁ ନେଇକି ପିଲାମାନେ ସବୁ ଅପୋଜ କରୁଛନ୍ତି, ଯାଇକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ଆଉ ତା ବାଦେ ଆମେ ବିରୋଧ କରିବା ଭିତରେ ସେମାନେ ରାଗ ରଖି ଏସବୁ କାମ କରୁଛନ୍ତି।
ଖଣିକି ତ ନେଇକି ଆଉ ଖଣି କାଟୁଛନ୍ତି ଆଉ ଖଣି ମାଫିଆଙ୍କ ଦ୍ୱାରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି, ୟାକୁ ଚେକ୍ ଦେବା ନେଇ ପୋଲିସ କେତେ ସଫଳ ହେଉଛି, ଡେଲାଙ୍ଗ ପୋଲିସ, ତାହା ହିଁ ସମସ୍ତଙ୍କ ଉପରେ ପ୍ରଶ୍ନ ରହିଛି। ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ଗତକାଲି ରାତିରେ, ସେ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ କେତେ ସଫଳ ହେଉଛି, ତାହା ପରେ ହେବ ସମସ୍ତଙ୍କ ନଜର। ହରିପୁରରୁ କ୍ୟାମେରା ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।